ଓଡିଶା ରାଜନୀତିରେ ହେବ ବଡ଼ ଗଡ଼ବଡ଼। ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ହୋଇପାରେ ବଡ଼ ରାଜନୀତି। ସୁଲତାଙ୍କ ପୋଷ୍ଟ ଓଡ଼ିଶା ରାଜନୀତିରେ କଲା ହଇଚଇ। ସୁଲତା କହିଲେ, ବଦଳିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଏକଥା ହେଉଛି ଆଲୋଚନା। ବଦଳିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏଭଳି ତୀର ମାରିଦେଲେ ବିଜେଡି ନେତ୍ରୀ। ସବୁବେଳେ ବିଜେଡି ନେତ୍ରୀଙ୍କ ଏଭଳି ପୋଷ୍ଟ ଲୋକଙ୍କୁ ଛାନିଆ କରିଦିଏ। ଆଉ ଏବେ ଏମିତିକା ଏକ ପୋଷ୍ଟ କରିଛନ୍ତି ସୁଲତା, ଯାହା ଶୁଣିବା ପରେ ଆପଣଙ୍କ ହୋସ ଉଡ଼ିଯିବ। ଓଡ଼ିଶାର ରାଜନୀତିକ ଇତିହାସରେ ଖୁବ୍ ଶୀଘ୍ର ଲେଖାଯିବ କି ନୂଆ ଅଧ୍ୟାୟ? ଏଭଳି କିଛି ଚର୍ଚ୍ଚା ଏବେ ଜୋର ଧରିଛି। ଉପରୁ ଆସିଛି ଅର୍ଡର, ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ। କାହା ସ୍ଥାନରେ କିଏ ରହିବ ସେ କଥା ସ୍ପଷ୍ଟ ହୋଇନଥିବା ବେଳେ କିନ୍ତୁ ମୋହନଙ୍କ ଜାଗାରେ ଗିରିଶ ବସିବା ଏକ ପ୍ରକାର ଫାଇନାଲ ହୋଇସାରିଛି। କୁହାଯାଉଛି କି ମୋହନ ମାଝୀଙ୍କୁ ହଟାଇ ଗିରିଶ ମୁର୍ମୁଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯିବ। ନୂତନ ମନ୍ତ୍ରିମଣ୍ଡଳରେ ପୁରୁଣା ମୁହଁମାନଙ୍କୁ ବଦଳାଇ ନୂତନ ନେତାମାନଙ୍କୁ ସୁଯୋଗ ଦିଆଯିବ ବୋଲି ଭିତରୁ ଖବର ଆସୁଛି। ପୁରୁଣାକୁ ହଟାଇ ନୂଆଙ୍କୁ ସ୍ଥାନ ମିଳିବା ସହ ମୁଖ୍ୟମନ୍ତ୍ରୀ ମଧ୍ୟ ବଦଳିବେ। କୁହାଯାଉଛି କି ଏକଥା ଓଡ଼ିଶା ନୁହେଁ, ଦିଲ୍ଲୀ ଯାଏ ମଧ୍ୟ ଚର୍ଚ୍ଚା ଲାଗି ରହିଛି। କିଛିଦିନ ପୂର୍ବରୁ ବିଜେପିର ଏକ ବୈଠକ ହୋଇଥିଲା ଏବଂ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ମଧ୍ୟ ଆଲୋଚନା ହୋଇଥିଲା। ବିଭିନ୍ନ ଗଣମାଧ୍ୟମ ଓ ଖବରକାଗଜରେ ଖବର ପ୍ରସାରିତ ହେବା ପରେ ହଠାତ୍ ବଦଳିଗଲା ଶାସକ ଦଳର ଚାଲ। ଆଉ ରାଜ୍ୟ ସଭାପତି ଏକ ପ୍ରେସ୍ ରିଲିଜ୍ କରି ମନ୍ତ୍ରିମଣ୍ଡଳ ଅଦଳ ବଦଳ କଥାକୁ ଗୁଜବ ବୋଲି କହିଲେ। ଆଉ ଏହାପରେ ଆହୁରି ଜୋର ଧରିଲା ଚର୍ଚ୍ଚା। ସେପଟେ ବିଜେଡି ନେତ୍ରୀ ସୁଲତା ଦେଓ ପୋଷ୍ଟ କରି ଲେଖିଲେ କି, ମୁଁ ଏବେ ଦିଲ୍ଲୀ ଆସିଛି। ଓଡ଼ିଶାରେ ଯେଉଁ ଚର୍ଚ୍ଚା ଜୋର ଧରିଥିଲା, ଏଠି ମଧ୍ୟ ସମାନ ଚର୍ଚ୍ଚା ଲାଗି ରହିଛି। ଅର୍ଥାତ୍ ଓଡ଼ିଶାରେ ଫୁଟଣ ଫୁଟିଲେ ଦିଲ୍ଲୀରେ ବାସ୍ନା ହେଉଛି। ଓଡ଼ିଶାର ଟିକନିକ୍ ଖବର ଏବେ ଦିଲ୍ଲୀରେ ଫାଇନାଲ ହେଉଛି। ଏହାଛଡ଼ା ସେ ଲେଖିଛନ୍ତି କି ଓଡ଼ିଶାର ମନ୍ତ୍ରିମଣ୍ଡଳ ଅଦଳବଦଳ ହେଉ କି ନ ହେଉ, କିନ୍ତୁ ମୁଖ୍ୟମନ୍ତ୍ରୀ ସୁନିଶ୍ଚିତ ବଦଳିବେ, କାରଣ ଦିଲ୍ଲୀରେ ଏବେ ଏଭଳି ଚର୍ଚ୍ଚା ଶୁଣିବାକୁ ମିଳୁଛି। ତେବେ ସୁଲତାଙ୍କ ଏଭଳି ପୋଷ୍ଟ ରାଜ୍ୟ ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରୁଥିବା ବେଳେ ବାସ୍ତବରେ ଏହା କେତେ ସତ, ତାହା ସମୟ କହିବ। Bureau report, Odia fresh news.